ଏ ଦୁନିଆରେ 6 ଜଣଙ୍କର ବେଉସା ସଦାବେଳେ ବୁଡ଼ିଯାଏ। ଆପଣ ଜାଣିଛନ୍ତି ଆଜ୍ଞା ସେ 6 ଜଣ କିଏ ସେ? ଆରେ ଲମ୍ପଟି ସନ୍ନ୍ୟାସୀ କପଟି ଯୋଗୀ, ଦାରିପୁତ୍ରବତୀ ବୈଦ ରୋଗୀ, ଲାଜୁଆ ବ୍ରାହ୍ମଣ କାସୁଆ ଚୋର, ଏ 6 ଜଣଙ୍କ ବୁଡ଼ଇ ଘର। ପ୍ରକୃତରେ ସନ୍ନ୍ୟାସୀ ହେଇକି ଯଦି ଲମ୍ପଟି ହେବ, ଗଳା ଧକ୍କା ଖାଇକି ମରିବା ଛଡ଼ା କିଛି ବାଟ ନାହିଁ। ଆଉ ଯୋଗୀ ସେଟା କପଟର ଯୋଗୀ ବସି ହେଇଥିବ, ସେଥିରେ ତୁମକୁ ଭିକ୍ଷାବୃତ୍ତି ଦେବେ ନାହିଁ। ଦାରିପୁତ୍ରବତୀ ଯଦି ଦାରି ସେ ତାର ବ୍ୟବସାୟ କରି ଚଳୁଛି ନା, ଆଉ ଯଦି ପିଲା ଜନ୍ମ କଲା ତାହେଲେ ଆଉ ତାର ବ୍ୟବସାୟ ବୁଡ଼ିଲା। ବୈଦ ଡକ୍ଟର ହେଇଥିବ କିନ୍ତୁ ନିଜେ ଖାଲି ଆମ୍ପୁଡ଼ି ହେଉଥିବ, ତାହେଲେ ତୁମ ପାଖକୁ କିଏ ରୋଗୀ ଆସିବେ? ତେଣୁ ତାଙ୍କର ବି ବେପାର ଗଲା। ଲାଜୁଆ ବ୍ରାହ୍ମଣ ଦେଖାଳୁ ଲାଜ କରୁଥିବ ପଇସାଟେ ମାଗିବା ପାଇଁ, ତେବେ ସେ ବି ଗଲା ଆପଣଙ୍କର ବୁଡ଼ିଲା। ଆଉ ଚୋର ରାତି ଅଧରେ ଚୋରି କରିବାକୁ ବସିଥିବ, ତୁମର ଖାଲି ଯୁଆଡ଼େ ଗଲେ ଖଁ ଖଁ ହେଇକି ଆସୁଥିବ, ତେବେ ମାଡ଼ ଫାଡ଼ ପୁଳିଆ ଖାଇକି ଯିବ।